ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଣ୍ଡା ଆମ୍ଲେଟ୍ର ରେସିପି ନେଇକି ଆସିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଏହିଭଳି ଭାବରେ ନୂଆ ନୂଆ ରେସିପିର ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଅଣ୍ଡା ଆମ୍ଲେଟ୍ ବନାଇବା ପାଇଁ ମୁଁ ଏଠି ଦୁଇଟି ଅଣ୍ଡା ନେଇଛି ଏବଂ ମୁଁ ଏଇଠି କିଛି ପିଆଜକୁ କାଟିକି ନେଇଯାଇଛି, ଛୋଟ ଛୋଟ କାଟିକି। ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଏଠି କିଛି ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି ଏବଂ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ନେଇଛି। ଶୁଖା ମସଲା ଏଠି ମୁଁ ଖାଲି ଲଙ୍କା ଗୁଣ୍ଡ ନେଇଯାଇଛି, ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ ଏବଂ ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗୋଟେ ବାଉଲରେ ପିଆଜକୁ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ପିଆଜକୁ ଏଠି କାଢ଼ି ନେଉଛି ଗୋଟେ ବାଉଲକୁ ଏବଂ ସେଥିରେ ଆମେ ରଖିଥିବା ଶୁଖା ମସଲା ସବୁକୁ ପକାଇ ନେବା। ପ୍ରଥମେ ମୁଁ ଏଇଠି ଲୁଣ ପକାଇ ନେଉଛି, ତାପରେ ହଳଦୀ ପକାଇ ନେଉଛି, ତାପରେ ମୁଁ ଏଇଠି ଲଙ୍କାଗୁଣ୍ଡ ପକାଇ ନେଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରଥମେ ମୁଁ ଏଥିପାଇଁ ଗୋଳଉଛି କି ଅଣ୍ଡା ଆମ୍ଲେଟ୍ ପକାଇଲା ପରେ ଯଦି ଆମେ ହଳଦୀ ପକାଇବା ତ ସେ ଗୋଟେ ଜାଗାରେ ରହିଯାଇପାରେ, ତ ଏଇଟା ହଳଦିଆ ଲାଗିବ। ସେଥିପାଇଁ ମୁଁ ପ୍ରଥମେ ଏଇଠି ଗୋଳେଇ ନେଉଛି। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି, କଞ୍ଚା ଲଙ୍କାକୁ ପକାଇ ନେଉଛି ଏବଂ ଧନିଆ ପତ୍ର ପକାଇ ନେଉଛି। ଏବେ ତାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଉଛି। ଏବେ ସେଥିରେ ଆମେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ମୁଁ ଏଠି ଗୋଟେ ସାଇଡ଼ରୁ ଅଣ୍ଡାକୁ ଅଳ୍ପ ଭାଙ୍ଗିକି ପକାଇ ନେଉଛି। ଏଇଟା ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଥାନ୍ତି ତ ଆପଣ ଲଙ୍କା ଗୁଣ୍ଡ ଏବଂ କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ସହଜରେ କେମିତି ଆମର ଅଣ୍ଡାକୁ ଭାଙ୍ଗି ନେଉଛି। ଏହିପରି ଭାବରେ ଆଉ ଏକ ଅଣ୍ଡାକୁ ମଧ୍ୟ ମୁଁ ଭାଙ୍ଗିକି ପକାଇ ନେବି। ମୁଁ ଏଠି ଦୁଇଟି ଅଣ୍ଡା ୟୁଜ୍ କରିଛି। ଦେଖନ୍ତୁ, ତାକୁ ତଳେ ଟିକେ ବାଡ଼େଇଲା ପରେ ଗୋଟେ ସାଇଡ଼ରୁ ଫାଟି ଯାଉଛି। ଦେଖନ୍ତୁ, ଦୁଇ ଟଙ୍କା ଅଣ୍ଡାକୁ ମୁଁ ଏମିତି ଫଟେଇକି ନେଇଯାଇଛି। ଏବେ ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଫେଣ୍ଟି ନେଉଛି। ଦେଖନ୍ତୁ, ମୋ ବ୍ୟାଟର ଏଠି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କରେଇରେ ଗ୍ୟାସ୍ ଅନ୍ କରିଦେଇଛି ଏବଂ ଗୋଟେ କରେଇରେ ତେଲ ପକାଇ ନେଇଛି। ତେଲ ଏବେ ଗରମ ହେଇଗଲାଣି। ଏଥିରେ ମୁଁ ବ୍ୟାଟରକୁ ଦେଇଦେବି ଏବଂ ତାକୁ ଚାରିକରକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଲୋଉଟେଇ ନେଉଛି। ପ୍ରଥମେ ମୁଁ ଚାରିକରରେ ପିଠାପାତିଆ ବୁଲେଇ ନେଉଛି, ନହେଲେ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, କେତେ ସହଜରେ ଆମର ହେଇଗଲା, ଲୋଉଟିଗଲା। ଦେଖନ୍ତୁ, କେତେ ବଢ଼ିଆ ଆମ୍ବଲେଟ୍ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।